ଆମ ହାରିବା ସେତେବେଳେ ଜରୁରୀ ହୋଇଯାଇଥାଏ ଯେତେବେଳେ ଆମେ ନିଜ ଲୋକ ସହ ଲଢ଼ୁଥାଏ, ଆଉ ଜିତିବା ସେତେବେଳେ ଜରୁରୀ ହୋଇଥାଏ ଯେତେବେଳେ ଆମେ ନିଜ ସହ ଲଢ଼ୁଥାଏ। ଉପହାସ ଅନ୍ୟ ଲୋକ ଦ୍ୱାରା ନୁହେଁ, ଆମେ ନିଜେ ନିଜକୁ କରିଥାଏ, ଅନ୍ୟ ଲୋକଙ୍କୁ ନିଜ କମଜୋରି ଜଣେଇକି। ମୋ ଭୁଲ କେବଳ ମୋ ପାଖରେ କୁହ, ଆଉ କାହା ପାଖରେ ନୁହଁ। କାରଣ ମୋ ଭୁଲକୁ କେବଳ ମୁଁ ଠିକ୍ କରିପାରିବି, ଆଉ କେହି ନୁହଁ। ଗର୍ବ, ଅଭିମାନ ଆଉ ଅହଙ୍କାର, ଏହି ତିନୋଟି ଶବ୍ଦ ଶୁଣିବାକୁ ଏକା ଭଳି, ପରନ୍ତୁ ବୁଝିଗଲେ ଏହି ତିନୋଟିର ଅର୍ଥ ଭିନ୍ନ ହୋଇଯାଇଥାଏ ଆଉ ଏହାର ପରିଣାମ ମଧ୍ୟ ଭିନ୍ନ ହୋଇଯାଇଥାଏ। ଏହି ତିନୋଟିର ଆରମ୍ଭ ନିଜକୁ ଅତି ମାତ୍ରାରେ ଭଲ ପାଇଲେ ହୋଇଥାଏ। ଅଧିକ କଠୋର ପରିଶ୍ରମ ଆମ ହୃଦୟରେ ଗର୍ବ ଅନୁଭବ କରାଇଥାଏ, ଆଉ ସଫଳତା ଆମ ହୃଦୟରେ ଅଭିମାନ ଅନୁଭବ କରାଇଥାଏ। ଏହି ପର୍ଯ୍ୟନ୍ତ ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ହୃଦୟରେ ଗର୍ବ ଏବଂ ଅଭିମାନ ଅନୁଭବ ହେଉଛି। ପରନ୍ତୁ ଯେବେ ଏହି ଅନୁଭବ ଅହଙ୍କାରରେ ପରିଣତ ହୋଇଯାଏ, ସେତେବେଳେ ସମସ୍ୟା ଆସିଯାଏ ଏବଂ ଏହାର ପରିଣାମ ବି ଭୋଗିବାକୁ ପଡ଼ିଥାଏ। କାରଣ ସବୁଠାରୁ ବଡ଼ ଅନ୍ତ ଅହଙ୍କାରର ହିଁ ହୋଇଥାଏ। I love you କହୁଥିବା ମଣିଷ ସଚ୍ଚା ପ୍ରେମ କରିନଥାଏ। ସଚ୍ଚା ପ୍ରେମ ତ କେବଳ ସିଏ କରିଥାଏ ଯିଏ ହୃଦୟରୁ ଆପଣଙ୍କ ପାଇଁ କେୟାର କରିଥାଏ।